ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଣାତ୍ମକ ସ୍କୁଲ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ଅଗ୍ରଗତି। 2016-17 ଶିକ୍ଷାବର୍ଷ ପାଇଁ ଦେଶର ବଡ଼ ବଡ଼ 20ଟି ରାଜ୍ୟକୁ ନେଇ ନୀତି ଆୟୋଗ କରିଥିବା ସର୍ଭେ ରିପୋର୍ଟରେ ଓଡ଼ିଶା ରହିଛି ସପ୍ତମ ସ୍ଥାନରେ। 2015-16 ଶିକ୍ଷାବର୍ଷରେ ନୀତି ଆୟୋଗଙ୍କର ସର୍ଭେ ରିପୋର୍ଟରେ ଓଡ଼ିଶାର ସ୍ଥାନ ଥିଲା 13।
ଗୁଣାତ୍ମକ ସ୍କୁଲ ଶିକ୍ଷା ପ୍ରଦାନରେ ଦେଶରେ ଓଡ଼ିଶାର ସ୍ଥାନ 7। 20ଟି ବଡ଼ ବଡ଼ ରାଜ୍ୟକୁ ନେଇ ନୀତି ଆୟୋଗ ପ୍ରସ୍ତୁତ କରିଥିବା ସ୍କୁଲ ଶିକ୍ଷା ଇଣ୍ଡେକ୍ସ ରିପୋର୍ଟରେ କେରଳ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ରହିଛି ସପ୍ତମ ସ୍ଥାନରେ। ସବା ଶେଷରେ ରହିଛି ଉତ୍ତରପ୍ରଦେଶ। 2016-17 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଛି ଏହି ଇଣ୍ଡେକ୍ସ ରିପୋର୍ଟ। ତେବେ ବେସ୍ ଇୟର ଭାବେ 2015-16 ଶିକ୍ଷାବର୍ଷକୁ ବିଚାରକୁ ନେଇଛନ୍ତି ନୀତି ଆୟୋଗ। ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ 2015-16 ରିପୋର୍ଟରେ ଓଡ଼ିଶା ରହିଥିଲା ତ୍ରୟୋଦଶ ସ୍ଥାନରେ। ଏଥର 6ଟି ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛି। ଏଥରର ଇଣ୍ଡେକ୍ସ ରିପୋର୍ଟରେ କେରଳର ପ୍ରଦର୍ଶନ 82.17% ରହିଥିବା ବେଳେ ଓଡ଼ିଶାର ପ୍ରଦର୍ଶନ ରହିଛି 60.23%। ଏହି ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ।
ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି, ଟିଚର ନାହିଁ। ଏମାନେ ଯେତେବେଳେ ଦେଖୁଛନ୍ତି ରାଜରାସ୍ତାରେ ଶିକ୍ଷକ ସବୁବେଳେ ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି। ସରକାରଙ୍କର ନୀତି ସ୍ପଷ୍ଟ ନୁହଁ ଏବଂ ସରକାରଙ୍କର ଦୂରଦୃଷ୍ଟି ବି ନାହିଁ।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୋଉଠି ଘର ଥିଲେ, ରୁମ୍ ଥିଲେ ଶିକ୍ଷକ ନାହାନ୍ତି, କୋଉଠି ଶିକ୍ଷକ ଥିଲେ ଘରର ଅଭାବ ଅଛି, କୋଉଠି ଆନୁଷାଙ୍ଗିକ ଶିକ୍ଷାର ବ୍ୟବସ୍ଥା ପାଇଁ ଭିତ୍ତିଭୂମି ନାହିଁ। ତ ଏଭଳି ଅଣଦେଖା କରିବା ଶିକ୍ଷାକୁ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ରିପୋର୍ଟ ପ୍ରସ୍ତୁତ ପାଇଁ ନୀତି ଆୟୋଗ ଯେଉଁ ମାପଦଣ୍ଡକୁ ଆଧାର କରିଛନ୍ତି, ସେଗୁଡ଼ିକ ଭିତରେ ରହିଛି learning, access, infrastructure and facilities, equity ଏବଂ ଗଭର୍ଣ୍ଣାନ୍ସ। ତେବେ ଗୁଣାତ୍ମକ ସ୍କୁଲ ଶିକ୍ଷା କ୍ଷେତ୍ରରେ ସର୍ବାଧିକ ଅଭିବୃଦ୍ଧି କରିଥିବା 5ଟି ରାଜ୍ୟ ଭିତରେ ଓଡ଼ିଶା ରହିଛି ଚତୁର୍ଥରେ। ହରିୟାଣା 18.5% ଅଭିବୃଦ୍ଧି କରିଥିବା ବେଳେ ଆସାମର ଅଭିବୃଦ୍ଧି ହାର ରହିଛି 16.8। ସେହିପରି ଉତ୍ତରପ୍ରଦେଶ 13.7% ଅଭିବୃଦ୍ଧି କରିଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି ହାର ରହିଛି 12.4। ପଞ୍ଚମ ସ୍ଥାନରେ ଥିବା ଗୁଜୁରାଟର ଅଭିବୃଦ୍ଧି ହାର ହେଉଛି 10.6। ଓଡ଼ିଶା ତ୍ରୟୋଦଶ ସ୍ଥାନରୁ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଓଡ଼ିଶା ଯେମିତି ପ୍ରଥମ ତିନିଟି ରାଜ୍ୟ ଭିତରେ ରହିପାରିବ, ସେଥିପାଇଁ ବିଭାଗ ଆହୁରି ଦକ୍ଷତାର ସହ କାର୍ଯ୍ୟ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ନୀତି ଆୟୋଗଙ୍କ ରିପୋର୍ଟକୁ ତନ୍ନ ତନ୍ନ କରି ତର୍ଜମା କରାଯିବ।
ଦୁଇଟା ତାଙ୍କର ବର୍ଗ କରିଛନ୍ତି, ଗୋଟେ ହେଉଛି ଆଉଟକମ୍, ଆଉ ଗୋଟେ ହେଉଛି ଗଭର୍ଣ୍ଣାନ୍ସ। ବାସ୍ତବରେ ନୀତି ଆୟୋଗର ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପରେ ତା ଉପରେ ହିଁ କେବଳ ଆମେ କ'ଣ କ'ଣ ଆମର ଫଲ୍ସ ଅଛି ବା କ'ଣ କ'ଣ ଅଛି, କ'ଣ ପାଇଁ ଦିଆହେଇଛି, କ'ଣ ପାରାମିଟର ନିଆଯାଇଛି, କେଉଁପରି ଭାବରେ ତାକୁ ବର୍ଗୀକରଣ କରିଛନ୍ତି, ସମସ୍ତ କଥା ସେ ରିପୋର୍ଟ ପହଞ୍ଚି ସାରିଲା ପରେ ତାକୁ ତର୍ଜମା କଲା ପରେ ମତ ଦେବା ଠିକ୍ ହେବ।
ଗୁଣାତ୍ମକ ସ୍କୁଲ ଶିକ୍ଷା ଇଣ୍ଡେକ୍ସ ରିପୋର୍ଟରେ କ୍ଷୁଦ୍ର ରାଜ୍ୟଗୁଡ଼ିକ ଭିତରେ ସବୁଠୁ ଉପରେ ରହିଛି ମଣିପୁର, ଆଉ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ସବୁଠୁ ଉପରେ ରହିଛି ଚଣ୍ଡିଗଡ଼। ଏହି ସର୍ଭେ ପ୍ରକ୍ରିୟାରେ ନିଜକୁ ସାମିଲ କରାଇ ନାହିଁ ପଶ୍ଚିମବଙ୍ଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।